କାହିଁକି ସେ ସୌମ୍ୟଶ୍ରୀ ଚାଲିଗଲା ବାଲେଶ୍ୱର, ତାପରେ ବାଲି ପାଟଣା ସେଠି ଗଲା ସୌମ୍ୟ, ଏଠି ଫେର ସୌମ୍ୟ ରଞ୍ଜନ ମୃତ୍ୟୁବରଣ କଲା। ସନ୍ତୋଷ ନାୟକ, ସମାଜସେବୀ, ଭୁବନେଶ୍ୱର।
ମାଉସୀଙ୍କର ଯୋଉ ଅଭିଯୋଗଟି ରହିଛି, କ'ଣ ରହିଛି ଆଉ କ'ଣ ପାଇଁ ରହିଛି?
ଅଭିଯୋଗ, ଋଷିପ୍ରିୟା ସେନାପତି, ଯେଉଁ ସୌମ୍ୟରଞ୍ଜନ ସେନାପତିଙ୍କର ମା, ତାଙ୍କ ଅଭିଯୋଗ ଆଣିଛନ୍ତି ଡ୍ରିମ୍ସ କଲେଜ ଭିତରେ ଡ୍ରିମ୍ସ କଲେଜର କର୍ତ୍ତୃପକ୍ଷ ତାଙ୍କ ପୁଅକୁ ମର୍ଡ଼ର କରିଛନ୍ତି ବୋଲି ସେ ସିଧାସଳଖ କହୁଛନ୍ତି। ହେଲା ସାର୍, ଯେପର୍ଯ୍ୟନ୍ତ ଆପଣ ସେଟା କୋର୍ଟରେ ଇଏ ହେଇଛି, ସେଟା ଆମେ ମର୍ଡ଼ର କହିବା କଥା ନୁହେଁ। ତାଙ୍କ ମା କହୁଛନ୍ତି, ସେଟା କହିବା କଥା ନୁହଁ। ସେ କହୁଛନ୍ତି ମାରିଦେବା। ଏଇଟା ଗୋଟେ। ଆଜି ସେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବ। ତଦନ୍ତର ପ୍ରକୃତର ଘଟଣା କ'ଣ ନିଶ୍ଚିତ ଭାବରେ ଆମେ ବି ଆଶା କରୁଛୁ, ମୁଁ ସମାଜସେବୀ ହିସାବରେ ଆଶା କରୁଛି ନିଶ୍ଚିତ ସତ କଥାଟି ପଦାକୁ ଆସିବ। କାହିଁକିନା ଆମେ ବି କୌଣସି କଲେଜକୁ ବଦନାମ କରିବାଟା ଉଚିତ ନୁହଁ, କାହିଁକିନା ବହୁତ ପିଲା ସେଇଠି ପଢ଼ୁଛନ୍ତି। ଗୋଟେ ବଡ଼ ଅନୁଷ୍ଠାନ ଡ୍ରିମ୍ କଲେଜ, ତାର ନାଁ ଅଛି, ନେମ୍ ଫେମ୍ ଅଛି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଏଇ ଯେଉଁ ଘଟଣା ଏବଂ ଆମେ ଯେଉଁ ଇନକ୍ୱାରି କଲା ପରେ ବହୁତ ଲୋକ ପାଖରୁ ବହୁତ କଥା ଶୁଣୁଛୁ ଡ୍ରିମ୍ସ କଲେଜ ବାବଦରେ। ଆକ୍ଚୁଆଲି କଲେଜ ସେଠି ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। କଲେଜ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଏଡ଼େ ବଡ଼ କଲେଜ କରିଥିଲେ ଯେଉଁ ବିଫଳ, ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅପାରଗତା ପଦାକୁ ଆସିଛି। ସୌମ୍ୟ ମୁଁ ବି ଜାଣିପାରୁନି ଏଇ 2026ରେ କାହିଁକି ସେ ସୌମ୍ୟଶ୍ରୀ ଚାଲିଗଲା ବାଲେଶ୍ୱର, ତାପରେ ବାଲି ପାଟଣା ସେଠି ଗଲା ସୌମ୍ୟ, ଏଠି ଫେର ସୌମ୍ୟ ରଞ୍ଜନ ମୃତ୍ୟୁବରଣ କଲା। ତେଣୁ ପ୍ରକୃତରେ ଗୋଟେ କଥା କହିବି, କେଉଁଠି ନା କେଉଁଠି ବୋଧେ କଲେଜର କିଛି ରହୁଛି ଲୁଚେଇବା ପାଇଁ, ଗୋଟେ କିଛି ଗୋଟେ ସେ ରଖୁଛନ୍ତି ଲୁଚେଇବାକୁ। କାହିଁକି ନା ଯଦି ସୌମ୍ୟରଞ୍ଜନ ପୁରା ଗୁରୁତର ହେଇଯାଇଥିଲେ ପଦ୍ମିନୀ କେୟାରରେ, ତାଙ୍କୁ କଟକ 12 କିଲୋମିଟର ନ ଆଣିକରି 24 କିଲୋମିଟର ନଖରା ସମ୍ ହସ୍ପିଟାଲକୁ କାହିଁକି ନେଲେ? ବର୍ତ୍ତମାନ ତାଙ୍କ ମା ଆଲିଗେସନ୍ ଆଣୁଛନ୍ତି ଯେ ସମ୍ ହସ୍ପିଟାଲରେ ମୋ ପୁଅ ଅଲରେଡ଼ି ମରିଯାଇଥିଲା, ମୃତ ଦେହଟାକୁ ରଖିକରି ମୋ କତିରୁ ପଇସା।